କୋଦଳା ତାଳେଶ୍ୱର ବୋଲବମ ସଂଘ ତରଫରୁ ପାଣିଭାର ଯାତ୍ରା। ଭାରତବର୍ଷରେ ଶ୍ରାବଣ ମାସଟିକୁ ଏକ ମହତ୍ ମାସ ଭାବେ ପାଳନ କରାଯାଉଥିବା ବେଳେ ଏହି ମାସର ରାଜ୍ୟବ୍ୟାପୀ ଶ୍ରଦ୍ଧାଳୁମାନେ ମାସଟିକୁ ପାଳନ ପୂର୍ବକ ପାଣିଭାର ଉଠାଇ ମୁକୁଳା ପାଦରେ ପଦଯାତ୍ରା କରି ଯେକୌଣସି ସ୍ଥାନର ମହାଦେବଙ୍କ ମସ୍ତକରେ ମାନସିକ ପାଣି ଢାଳିଥାନ୍ତି। ସେହିପରି ଗଞ୍ଜାମ ଜିଲ୍ଲା କୋଦଳାସ୍ଥିତ ପ୍ରଭୁ ଶ୍ରୀ ତାଳେଶ୍ୱର ବୋଲବମ ସଂଘ ତରଫରୁ ଆଜି ଗୁରୁବାର ପ୍ରାତଃରେ ଶ୍ରଦ୍ଧାଳୁମାନେ ଏକରଙ୍ଗୀ ବସ୍ତ୍ର ପରିଧାନ କରି ବାଦ୍ୟର ତାଳେ ତାଳେ ନଗର ପରିକ୍ରମା କରି ପ୍ରଭୁ ଶ୍ରୀ ଦଣ୍ଡେଶ୍ୱରଙ୍କ ପୀଠରୁ ବାହାରିଥିଲେ କଟକ ଗଡ଼ଗଡ଼ିଆ ଘାଟ ଅଭିମୁଖେ। ସୂଚନା ପ୍ରକାରେ ଏହି ପରମ୍ପରା 27 ବର୍ଷରେ ପଦାର୍ପଣ କରିଥିବା ବେଳେ ସବୁ ବର୍ଷ ପରି ଚଳିତ ବର୍ଷ ବି କଟକ ଗଡ଼ଗଡ଼ିଆ ଘାଟଠାରୁ ପାଣିଭାର ଉଠାଇ ପ୍ରଭୁ ଶ୍ରୀ ଲୋକନାଥଙ୍କ ମସ୍ତକରେ ଆସନ୍ତା ସୋମବାର ଦିନ ପୂର୍ଣ୍ଣ କଳସୀ ଢାଳି ପ୍ରତ୍ୟାବର୍ତ୍ତନ କରାଯିବା ଜଣାପଡ଼ିଛି। ଏଥିରେ କୋଦଳା ଓ ଆଖପାଖ ଅଞ୍ଚଳରୁ ପ୍ରାୟ 70 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ତାହା ମଧ୍ୟରୁ ବଚନ ମୁନି, ସାଗର ମୁନି, ଦାମ ମୁଦୁଲି, ବାପୁଜୀ ପ୍ରଧାନ, ଦେବ ସେଠୀ ପ୍ରମୁଖ ମୁଖ୍ୟ ପରିଚାଳନା ଦାୟିତ୍ୱରେ ଥିବା ଜଣାପଡ଼ିଛି। Bureau report, A1 News Odia.